ଲୋକମାନଙ୍କୁ ଆଶ୍ୱସ୍ତି ମିଳିବାକୁ ଯାଉଛି, କାହିଁକିନା 30 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ମୟୂରଭଞ୍ଜ, କେନ୍ଦୁଝରରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ବର୍ଷା 3 ଦିନ ଧରି ଲାଗି ରହିବ, ଅର୍ଥାତ୍ 30 ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରାଯାଇଛି। ସାରା ଓଡ଼ିଶା ଭିଜିବ ଏ ବର୍ଷାରେ। 3 ଦିନ ଧରି ବର୍ଷା ଯେହେତୁ ଲାଗି ରହିବ, ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗରମ ଗୁଳିରୁ ଲୋକଙ୍କୁ ଆଶ୍ୱସ୍ତି ମିଳିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସାରା ରାଜ୍ୟରେ ଦେଖିବା କି ବର୍ଷା ହେବାର ସମ୍ଭାବନା, ଯାହା ପାଣିପାଗ ବିଭାଗ ପକ୍ଷରୁ ଲାଟେଷ୍ଟ ଅପଡେଟ୍ ଆସୁଛି। ପାଣିପାଗ ବିଭାଗ ମଧ୍ୟ ପୁରା ନଜର ମଧ୍ୟ ରଖିଛି। 3 ଦିନ ଧରିକି ବର୍ଷା ହେବ ବୋଲି କୁହାଯାଉଛି। ସାରା ରାଜ୍ୟ ଏଥର ବର୍ଷାରେ ଭିଜିବ, କାହିଁକିନା 3 ଦିନ ଧରି ବର୍ଷା ହେବ ଏବଂ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଅର୍ଥାତ୍ ମଧ୍ୟମରୁ ପ୍ରବଳ ବର୍ଷା ମଧ୍ୟ ହୋଇପାରେ ବିଭିନ୍ନ ସ୍ଥାନରେ, ଯାହା ପାଣିପାଗ ବିଭାଗ ସ୍ପଷ୍ଟ ମଧ୍ୟ କରିଛି। ବିଶେଷ କରିକି ଦୁଇ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହୋଇପାରେ। ମୟୂରଭଞ୍ଜ, କେନ୍ଦୁଝରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ ମଧ୍ୟ କରିଛି। କିନ୍ତୁ ଏଥର ଦେଖିବା କି ଯେଉଁ ବର୍ଷା 3 ଦିନ ଧରି ଲାଗି ରହିବ। ନିରୁପମା ଅଛନ୍ତି ଫୋନ୍ ଲାଇନରେ। ନିରୁପମା, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କ'ଣ ସ୍ପଷ୍ଟ କରାଯାଉଛି? ବର୍ଷାର ପ୍ରଭାବ କେମିତି ରହିପାରେ ଏବଂ ଏଇ ଯେଉଁ ବର୍ଷା ହେବ, ଇଏ ସାରା ଓଡ଼ିଶା ଭିଜିବ କି?
ଦେଖନ୍ତୁ ସ୍ୱାଗତିକା, ଯଦି ଆମେ କହିବା 6 ତାରିଖରୁ ବିଶେଷ କରି 3 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ଭଲ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବର୍ତ୍ତମାନ ଯଦି ଆମେ କହିବା, କୌଣସି ପ୍ରକାର ସିଷ୍ଟମ ବା ପାଣିପାଗର ନିୟାମକ ରାଜ୍ୟ ଉପରେ ନଥିବା ବେଳେ କାଳବୈଶାଖୀ ଭଳି ବର୍ଷା ସାରା ରାଜ୍ୟକୁ ସମୟ ସମୟରେ ଭିଜାଉଥିଲା। କିନ୍ତୁ ଯଦି ଦେଖିବା, ବଡ ବର୍ଷା ସେଭଳି ଭାବରେ ଗତ କିଛି ଦିନ ହେବ ଦେଖିବାକୁ ମିଳିନଥିଲା। କିନ୍ତୁ 6ରୁ 3 ଦିନ ଧରି ଆମେ ଯଦି କହିବା 8 କିମ୍ବା 9 ତାରିଖ ସକାଳ ପର୍ଯ୍ୟନ୍ତ କିଛି କିଛି ସ୍ଥାନରେ, ବିଶେଷ କରି ଆମେ ଯଦି କହିବା ଉତ୍ତର ଓଡ଼ିଶାର ମୟୂରଭଞ୍ଜ, ବାଲେଶ୍ୱର ସହ ଭଦ୍ରକ, ଯାଜପୁର ଏବଂ ଅନ୍ୟପଟେ ଆମେ ଯଦି ଦେଖିବା ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ କିଛିଟା ଭାରୀ ବର୍ଷାର ଆକଳନ କରିଛି। ତେବେ ମୌସୁମୀର ଟ୍ରପ୍ ଲାଇନ ସହିତ କିଛିଟା ଜଳୀୟ ବାଷ୍ପ ରାଜ୍ୟ ଭିତରକୁ ପ୍ରବେଶ କରିବ, ଯାହାର ପ୍ରଭାବରେ ଭାରୀ ବର୍ଷା ଏହିସବୁ ଜିଲ୍ଲାଗୁଡ଼ିକରେ ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଏହା ସହିତ ମଧ୍ୟ ଆମେ ଦେଖିବା ଉପକୂଳ ଓଡ଼ିଶା କଥା କହିବା କିମ୍ବା ରାଜ୍ୟର ଅନ୍ୟ ସ୍ଥାନରେ ଗୁଡ଼ିକରେ ମଧ୍ୟ ଦିନରେ ଯଦିଓ ଖରା, ଗରମ, ଗୁଳୁଗୁଳି ଅନୁଭୂତ ହେବ, ଅପରାହ୍ନରେ ଆମେ ଯଦି କହିପାରିବା ମଧ୍ୟାହ୍ନ ପରେ ପୁଣି ଥରେ କାଳବୈଶାଖ ଭଳି ବର୍ଷା ସମୟ ସମୟରେ ଦେଖିବାକୁ ମିଳିପାରେ। ସେଥିପାଇଁ ମଧ୍ୟ ଆଗୁଆ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଗତ କିଛି ଦିନ ହେବ ଯେଉଁଭଳି ଭାବରେ ଖରା, ଗରମ ସାଙ୍ଗକୁ ଗୁଳୁଗୁଳି ଅଣାୟତ୍ତ କରିଦଉଥିଲା, ସେଥିରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ ବୋଲି ଯାହା ବର୍ତ୍ତମାନ ପରିସ୍ଥିତିରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ରର ଅଧିକ ତଥ୍ୟକୁ ମଧ୍ୟ ନଜର ରହିଛି, ବାସ୍ତବରେ କେଉଁ ସିଷ୍ଟମ କେଉଁ ପ୍ରଭାବରେ ବର୍ଷା ହେବ। ଅନ୍ୟପଟେ ଯଦି ଦେଖିବା, ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ଅଗଷ୍ଟ 14 ତାରିଖ ବେଳକୁ ରହିଛି, ଯାହାର ପ୍ରଭାବରେ ପୁଣି ଥରେ ସାରା ରାଜ୍ୟରେ ଭଲ ବର୍ଷାର ସମ୍ଭାବନା ରହିଛି।
ନିରୁପମା, ରାଜ୍ୟରେ ଏବେ ଯେତେବେଳେ ମୌସୁମୀ ନିଷ୍କ୍ରିୟ ଅଛି, ଆପଣ ଯେଉଁ କଥା କହିଲେ କି ପାଣିପାଗ ବିଶେଷଜ୍ଞ କହୁଛନ୍ତି ଆସନ୍ତା 14 ତାରିଖରେ ଓଡ଼ିଶା ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହା ଦକ୍ଷିଣରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ଏବଂ ପରେ ଲଘୁଚାପର ରୂପ ନେବ, ବର୍ଷା ପୁଣି କରାଇବ। କିନ୍ତୁ ଏଇ ଯେଉଁ ବର୍ଷା ହେବ ବୋଲି କୁହାଯାଇଛି 3 ଦିନ ଧରିକି, କେନ୍ଦ୍ରୀୟ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ଏବଂ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା ହୋଇପାରେ କି?
ଦେଖନ୍ତୁ, ଯେପର୍ଯ୍ୟନ୍ତ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇନାହିଁ ସେପର୍ଯ୍ୟନ୍ତ ତ ସଠିକ ତଥ୍ୟ କହିହେବ ନାହିଁ ଯେ ଏହା କେତେ ଘନୀଭୂତ ହେବ, କେଉଁ ଆଡକୁ ଗତି କରିବ ଏବଂ ଏହାର ପ୍ରଭାବ କେଉଁ କେଉଁ ଜିଲ୍ଲାରେ ଅଧିକ ରହିବ। କିନ୍ତୁ ଆମେ ଯଦି ଦେଖିବା, ଯେତେବେଳେ ମୌସୁମୀ ଋତୁରେ ସାଧାରଣତଃ ଓଡ଼ିଶା ଉପକୂଳ ହିଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ଯାହା ଓଡ଼ିଶାରେ ଭଲ ବର୍ଷା କରାଇବାରେ ସହାୟକ ହୁଏ ଏବଂ ଚାଷୀ କୂଳ ପାଇଁ ମଧ୍ୟ ଏହା ସବୁବେଳେ ଆମେ ଯଦି କହିବା ସହାୟକ ହୋଇଥାଏ ଚାଷବାସ କାର୍ଯ୍ୟକୁ ଆଗକୁ ନେବାକୁ। ସେଭଳି ଦେଖିବାକୁ ଗଲେ ଚଳିତ ବର୍ଷ ମଧ୍ୟ ମୌସୁମୀ ଋତୁରେ ଭଲ ବର୍ଷା ହୋଇଛି, ସ୍ୱାଭାବିକ ଠାରୁ ଅଧିକ ବର୍ଷା ହୋଇଛି। ତେଣୁ ଯେତେବେଳେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ତାପରେ ଆମେ ଯଦି କହିବା ସ୍ପଷ୍ଟ ଚିତ୍ର ଏକ ପ୍ରକାର ମିଳିବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି କହିବା 14, 15 ପର୍ଯ୍ୟନ୍ତ ସେଭଳି ବଡ ବର୍ଷା ନଥିବା ବେଳେ ସମୟ ସମୟରେ ମଝିରେ ମଝିରେ।